ନେତାଙ୍କ ସଭା ସମିତିରେ ସରକାରୀ ଶିକ୍ଷକ। ଏକ ଚଳଚ୍ଚିତ୍ର ଗୀତରେ ଶୁଣିଥିଲୁ, ଯଦି କୋଠା ବାଡ଼ାଇବା ରାତାରାତି ଭଲ ବ୍ୟବସାୟ ରାଜନୀତି। ଏକଥାର ମର୍ମକୁ ଅକ୍ଷରେ ଅକ୍ଷରେ ପାଳନ କରି ଦେଖାଇଛନ୍ତି ନୂଆପଲ୍ଲୀ ବିଦ୍ୟାଳୟର ଜଣେ ସରକାରୀ ଶିକ୍ଷକ। ପେସା ତାଙ୍କର ଶିକ୍ଷକତା, କିନ୍ତୁ ନିଶା ହେଉଛି ରାଜନୀତି କରିବା। ମନମୁଣ୍ଡାସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଚାଲିଥିବା ଏକ ବୈଠକରେ ବ୍ଲକର 15 ଜଣ ସରପଞ୍ଚ ଓ 12 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ। ହେଲେ ଏହି ବୈଠକରେ ନୂଆପାଲି ଆଦିବାସୀ ବିଦ୍ୟାଳୟର ସରକାରୀ ଶିକ୍ଷକ ତଥା ଖମନମୁଣ୍ଡା ପଞ୍ଚାୟତ ସରପଞ୍ଚଙ୍କର ସ୍ୱାମୀ ଗୋବର୍ଦ୍ଧନ ପ୍ରଧାନ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସେ ଜଣେ ସରକାରୀ କର୍ମଚାରୀ ଏବଂ କିଭଳି ଭାବରେ ଏକ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ବୈଠକରେ ଅଂଶଗ୍ରହଣ କଲେ, ସେ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ମତେ ଶ୍ରୀ ପ୍ରଧାନ ଦୀର୍ଘ 15 ବର୍ଷରୁ ଅଧିକ ହେବ ନିଜ ସ୍ତ୍ରୀ ସରପଞ୍ଚ ଭାବରେ ନିର୍ବାଚିତ ହେଉଥିବା ବେଳେ ସେ ନିଜେ ପରୋକ୍ଷରେ ସରପଞ୍ଚ ଭାବରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଅନେକ ସଭା ସମିତିରେ ମଧ୍ୟ ଅଂଶଗ୍ରହଣ କରୁଥିବା ନଜିର ରହିଛି। ସୂଚନା ଅନୁସାରେ କଣ୍ଟାମାଳ ବ୍ଲକ କୁଲତାଚର ପଞ୍ଚାୟତ ଅନ୍ତର୍ଗତ ନୂଆପାଲି ଆଦିବାସୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି ଏହି ଶିକ୍ଷକ ଗୋବର୍ଦ୍ଧନ ପ୍ରଧାନ। ପେଶାରେ ଜଣେ ଶିକ୍ଷକ, କିନ୍ତୁ ନିଶା ହେଉଛି ରାଜନୀତି କରିବା। ସ୍ତ୍ରୀ ସାଥିରେ ଏହି ଶିକ୍ଷକ ଜଣକ ରାଜନୀତି କରିବାରେ ବେଶ ଧୁରନ୍ଧର। ସ୍ତ୍ରୀଙ୍କ ସହିତ ବିଭିନ୍ନ ସଭା ସମିତିକୁ ଯାଇ ଶିକ୍ଷକତାକୁ ପଛରେ ପକାଇ ରାଜନୀତି କରିବା ଏବଂ ଏହି ଶିକ୍ଷକଙ୍କର ମୂଳ ଉଦ୍ଦେଶ୍ୟ। ଗତକାଲି ମନମୁଣ୍ଡା ଡାକମଙ୍ଗଳାଠାରେ ହୋଇଥିବା ସରପଞ୍ଚ ସମିତି ସଭ୍ୟଙ୍କ ବୈଠକରେ ସଭା ଚାଲୁଥିବା ସମୟରେ ସରପଞ୍ଚଙ୍କ ଗହଣରେ ବସିଥିବା ଏହି ଶିକ୍ଷକ ଜଣକୁ ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲାର ସମସ୍ତ ହାଇସ୍କୁଲରେ ପାଠପଢ଼ା ଠିକ୍ ଭାବରେ ହେଉନଥିବାରୁ ଜିଲ୍ଲାରେ ମାତ୍ର 8ଟି ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ A1 grade ପାଇବାକୁ ସକ୍ଷମ ହୋଇଥିଲେ। ସେଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ବାକି ହାଇସ୍କୁଲଗୁଡ଼ିକରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କ ମେ ମାସର ଦରମା ବନ୍ଦ କରିଦେଇଥିଲେ। ଏହି ହାଇସ୍କୁଲରୁ ମଧ୍ୟ କୌଣସି ଛାତ୍ରଛାତ୍ରୀ A1 grade ପାଇନଥିଲେ। ଏଭଳି ଶିକ୍ଷକ ଯଦି ହାଇସ୍କୁଲରେ ଶିକ୍ଷାଦାନ କରିବେ, ତାହେଲେ ପିଲାମାନଙ୍କ ଶିକ୍ଷାରେ କିଭଳି ଉନ୍ନତି ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏଣୁ ବୌଦ୍ଧ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ୟୁ ନ୍ୟୁଜ୍।